ହୋଇଗଲାଣି 2 ବର୍ଷ, ସରିବାର ନାଁ ଧରୁନାହିଁ ଚିତ୍ରପୁର ଠାରୁ ଅସନପାଟ ରାସ୍ତା କାମ। ମୁଖ୍ୟମନ୍ତ୍ରୀ ସଡ଼କ ଅଧା ପନ୍ତରିଆ କାମ କରି ଠିକାଦାର ଛୁ। 2 ବର୍ଷ ହେଲାଣି ସରିବାର ନାଁ ଧରୁନାହିଁ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଚିତ୍ରପୁର ଠାରୁ ଅସନପାଟ ମୁଖ୍ୟମନ୍ତ୍ରୀ ସଡ଼କ। ଠିକାଦାର କାମକୁ ଅଧାରେ ଛାଡ଼ି ଛୁ ମାରିଥିବା ବେଳେ ରାସ୍ତାକୁ ନେଇ ଲୋକଙ୍କ ବଢ଼ି ଚାଲିଛି ଦୁର୍ଦ୍ଦଶା। ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହୋଇ ପଡ଼ୁଥିବା ବେଳେ ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ଭିତରେ ଏହି ଯୋଜନା ସୀମିତ ହୋଇ ରହିଯାଇଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉ। 2022 ମସିହା ଜାନୁଆରୀ 10 ତାରିଖରୁ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଏ ରାସ୍ତାକୁ ପାଟଣା ବିଧାୟକ ଜଗନ୍ନାଥ ନାୟକ ଶିଳାନ୍ୟାସ କରିଥିବା ବେଳେ ଗତ 9/10/2022ରେ ଏହି ରାସ୍ତା କାମ ଶେଷ ହେବା କଥା, କିନ୍ତୁ ଇତିମଧ୍ୟରେ 2 ବର୍ଷ ବିତିବାକୁ ବସିଲାଣି, ହେଲେ ମଧ୍ୟ ସରୁନି ଏହି ରାସ୍ତା। ରାସ୍ତା କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାର ରାସ୍ତା ଉପରେ ମେଣ୍ଟାଲ କ୍ରସର ଗୁଣ୍ଡ ପକାଇ ଦେଇ ଅଧା ପନ୍ତରିଆ ଭାବରେ ଛାଡ଼ି ଛୁ ମାରିଛି। ଫଳରେ ଏହି ରାସ୍ତା ଏବେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇ ଦେଇଛି, ଯାହାକୁ ନେଇ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଚିତ୍ରପୁର, ବଡ଼ପଶି, ଚଉଠିଆ, ବାରୁଣା, କଳିଙ୍ଗା, ଗୁଣ୍ଡୁଣିଆ, ଅସନପାଟ, ବଡ଼ପଶି ଆଦି ପଞ୍ଚାୟତର ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପୁଞ୍ଜୀଭୂତ ହୋଇସାରିଛି।
ବାରୁଣା।
କ'ଣ ହେଇଛି ରାସ୍ତା ଯୋଉ ଖଣ୍ଡିଆ?
ରାସ୍ତା 2 ବର୍ଷ ହେଲା ଖଣ୍ଡିଆ ହେଇକି ପଡ଼ିଛି। ତା ଆମେ ଅଭିଯୋଗ କରିଛୁ ଗ୍ରିଭାନ୍ସରେ ବି ଦୁଇଥର, ସେ ଅଭିଯୋଗ ଶୁଣୁନାହାନ୍ତି ପ୍ରଶାସନ, କେହି ଶୁଣିବା ଫେରରେ ନାହିଁ। ଆଉ ଲୋକ ତ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡେଲି ଏଠାରେ ଆମର ତିନିଥର ଚାରିଥର ଯିବା ଆସିବା ହେଉଛି, ମାନେ ବହୁତ ବାର ପଙ୍କଚର୍ ବି ହେଉଛି। ଆଉ ସେ କଥା କହନ୍ତୁ ନାହିଁ, ଏଇଟା ହେଉଛି 5T ରାସ୍ତା ଆଜ୍ଞା, ସରକାରର 5T ରାସ୍ତା।
ୟାର ପଛରେ କ'ଣ ପ୍ରଶାସନର ଅବହେଳା ନା କ'ଣ?
ପ୍ରଶାସନ ସରକାର ଏରା ସବୁ ଏକ। ଏଟା ବିଲ୍ ଉଠି ଯାଇଥିବ ଯେତିକି ଅନୁମାନ ଲାଗୁଛି ଆଜ୍ଞା, ନହେଲେ କାମ ହୁଅନ୍ତା ନାହିଁ। ଆଉ ଠିକାଦାରର ଦେଖା ନାହିଁ।
ଘର କୋଉଠି?
ଘର କଣିଆ।
କ'ଣ ହେଇଛି ଏଇ ଯୋଉ ରାସ୍ତାଟା ଖଣ୍ଡିଆ?
ଏ ରାସ୍ତାଟା ଯେଉଁ ହେଉଛି, ଲୋକମାନେ ଯେ ତିନି ଚାରିଟା କେତେ ମରିଲେଣି ଏଠି ଏ ପଡ଼ିକିରି।
କ'ଣ ହେଇଛି?
ତ ଏ ରାସ୍ତା ଯେ ମରାମତି ତ ହେଇପାରୁନାହିଁ। ତ 2022ର କାମ 2024 ପହଞ୍ଚିଲାଣି, କେବେ ସରିବ?
ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ତ ଏଇ ରାସ୍ତାରେ ଯେଉଁ ଲୋକ ମରୁଛନ୍ତି, ସେଟା କିଏ ନେବ?
ଆଜ୍ଞା, ଏଠି ତ ଆମର କ'ଣ MLA ଆସୁଥିବେ?
ଏତେ ML, ତାପରେ ML ଆସିଲେ, MP ଆସିଲେ, ସମସ୍ତେ ଆସୁଛନ୍ତି, କିନ୍ତୁ ଏ ରାସ୍ତାଟା ପାଇଁ କିଛି କେହି କରିପାରତେ ନାହିଁ।
କୋଉଠି ଘର?
ଏଇ ଚିତରପୁର।
କ'ଣ ହେଇଛି ଏଇ ଯୋଉ ରାସ୍ତାଟା ଆପଣ ଖଣ୍ଡିଆ ହେଇକି ପଡ଼ିଛି, କ'ଣ ଅସୁବିଧା ହେଇଛି?
ଆଉ ଖଣ୍ଡିଆ ତ ପଡ଼ି ପକେଇ ଦେଇଛନ୍ତି, ଆଉ କାହିଁକି ରାସ୍ତା ତ ଧୂଳି ଭୁଣ୍ଡ ଭୁଣ୍ଡ କରୁଛି। ଆଉ ଏ ଯେ ବିଲ ଝାଡ଼ ସମସ୍ତଙ୍କର ଜମିବାଡ଼ି ସବୁ ପଡ଼ିଆ ରଖିଦେଉଛି। ଆମେ କ'ଣ ସେଗାନି ତ ଭାଗି ଭାଗ ସେଗାନି ଆମେ କରିମୁ ଖାଇମୁ, ଆଉ ସେଗା ଏତିକି ବର୍ଷ ରଖିଦେବେ ହେଲେ ଆମେ କ'ଣ ଖାଇମୁ?
ଏଇ ଯୋଉ ରାସ୍ତାଟା ଯୋଉ ଖଣ୍ଡିଆ ହେଇକି ପଡ଼ିଛି, କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ବହୁତ ହଇରାଣରେ ଆମକୁ ପକେଇ ଦେଉଛି।
ଠିକାଦାର କାମ କରୁନି?
ନାଇଁ।
ଠିକାଦାର ଭଲସେ।
କ'ଣ ହେଇଛି ଆପଣଙ୍କ ରାସ୍ତା ଏଇ ଯୋଉ?
ଆଜ୍ଞା, ରାସ୍ତା ଧୂଳି ଉଡ଼ିକି ଯାହା ହେଉଛି ନା, ଲୋକମାନେ ବହୁତ ହଇରାଣ ହେଲେଣି, ନା ଚାଲି ପାରୁଛନ୍ତି ନା ଯାଇପାରୁଛନ୍ତି। ଯାହା 2 ବର୍ଷ ହେଲାଣି ଖଣ୍ଡିଆ ହେଇକି ପଡ଼ିଛି।
ଠିକାଦାର କାମ କରୁନି?
ଠିକାଦାର କାମ କରୁନାହାନ୍ତି କି ଧ୍ୟାନ ହିଁ ଦେଉନାହାନ୍ତି, ସେମାନେ ଶୁଣୁ ହିଁ ନାହାନ୍ତି।
ଘର ଚିତ୍ରପୁର।
କ'ଣ ହେଇଛି ଏଇ ଯୋଉ ଚିତ୍ରପୁର ଆଉ ଏଇ ଯୋଉ ରାସ୍ତାଟା ଆପଣଙ୍କର?
ରାସ୍ତାଟା ଦେଖନ୍ତୁ ଆଜ୍ଞା, 2022ରେ ସରିବା କଥା। ଏ ରାସ୍ତା ପୁରା କଦର୍ଯ୍ୟ ହେଇକି ରହିଛି। ସେ କଣ୍ଟ୍ରାକ୍ଟର ସେ କିଛି ଆଉ ଗୁରୁତ୍ୱ ଦେଇକି ନାହିଁ।
ଆପଣ
ଯେଉଁ ଧୂଳି ଧୂଆଁ ଉଡ଼ିକରି ଲୋକମାନେ ଯାହା ଅସୁବିଧାରେ ପଡ଼ୁଛନ୍ତି।
କେତେ ଲୋକ ମରିଲେନି ଆମର।
ଆଉ
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।